Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ବ୍ୟୁଟିଫୁଲ୍ ପଫ୍ ସ୍ଲିଭ୍ସର ଭିଡ଼ିଓ ସେୟାର କରିବି। ଏହି ପେପ୍ଲମ୍ ଟପ୍ରେ ଯେଉଁ ସ୍ଲିଭ୍ସ ଦେଖିଲେ, ତାହାକୁ ଆଜି ଆମେ ସିଲେଇ କରିବା। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ମୁଁ ଟପ୍ର ବ୍ୟାକ୍ ବଡ଼ି ପାର୍ଟକୁ ନେଲି। ଏବେ ତା'ର ଆର୍ମ ହୋଲ୍ ମାପିବି। ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼୍ରେ ମାପିଲେ ମୋର 11 ଇଞ୍ଚ ଆସିଲା। ମାନେ ସ୍ଲିଭ୍ସ ପାଇଁ 11 ଇଞ୍ଚର କପଡ଼ା ନେବାକୁ ହେବ, ଇନକ୍ଲୁଡ଼ିଂ ମାର୍ଜିନ୍। ଏଠି ମୁଁ ଡବଲରେ 11 ଇଞ୍ଚ ଚଉଡ଼ା କପଡ଼ା ନେଲି ଓ ଏହାର ଲମ୍ବା 15 ଇଞ୍ଚ ଅଛି। ପଫ୍ ପାଇଁ ଉପରୁ 3.5 ଇଞ୍ଚ ତଳକୁ ଗୋଟେ ଚିହ୍ନ ଦେଲି। ଏଠି ଆପଣ ଚାହିଁଲେ ଆହୁରି ଅଧିକା ଦେଇପାରିବେ। ତାପରେ ସ୍ଲିଭ୍ସର ଲମ୍ବା 10.5 ଇଞ୍ଚ ରହିବ ଓ 1 ଇଞ୍ଚ ତଳ ଫୋଲ୍ଡିଂ ପାଇଁ ରହିବ। ହାତ ମଉରି 5 ଇଞ୍ଚରେ ମାର୍କ କଲି। ଆଗକୁ 2 ଇଞ୍ଚ ମାର୍ଜିନ୍ ଚିହ୍ନ ଦେଲି। ତାପରେ 3.5 ଇଞ୍ଚ ପଏଣ୍ଟରୁ ସ୍ଲିଭ୍ସ ଆର୍ମହୋଲ୍ ପାଇଁ 3 ଇଞ୍ଚରେ ଚିହ୍ନ ଦେଲି। ସେଇ ସିଧାରେ ଗାର ଦେଲି। ଆର୍ମହୋଲ୍ ଗାରରେ ମଧ୍ୟ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ଉପର ଓ ତଳ ଚିହ୍ନକୁ ଗାର ଦେଇକି ମିଶାଇଲି। ତାପରେ 3.5 ଇଞ୍ଚ ପଏଣ୍ଟରୁ ଆର୍ମହୋଲ୍ ପାଇଁ ସେପ୍ ଏଭଳି ଦିଅନ୍ତୁ। ଆର୍ମହୋଲ୍ ପାଇଁ ଯେଉଁ ସେପ୍ ଦେଇଥିଲେ, ସେଠି 4 ଇଞ୍ଚରେ ଗୋଟେ ଦାଗ ଦେଲି। ଉପରୁ 4 ଇଞ୍ଚକୁ ଲଗେଇକି ଏମିତି ସେପ୍ ଦିଅନ୍ତୁ। ଏବେ ମାର୍କିଂ ଉପରେ କଟିଂ କରିନେବା। ସ୍ଲିଭ୍ସ କଟିଂ ହେଇଗଲା। ଏବେ ଏହାକୁ କିଭଳି ଟପ୍ ସହିତ ଆଟାଚ୍ କରିବା ତାହା ଦେଖିବା। 4 ଇଞ୍ଚ ମାର୍କିଂ ଜାଗାରେ ଗୋଟେ କଟ୍ ମାର୍କ ଦିଅନ୍ତୁ। ସେଇ କଟ୍ ମାର୍କରୁ ଆର କଟ୍ ମାର୍କ ଯାଏଁ ବଡ଼ ଷ୍ଟିଚ୍ ଦେବା। ଏଠି ମୁଁ ଷ୍ଟିଚ୍ ଲେନ୍ଥ 4 ଟୁ 5 ଭିତରେ ରଖିଛି। ମନେ ରଖିବେ, ଷ୍ଟାର୍ଟିଂ ଓ ଏଣ୍ଡରେ ସୂତା ଅଧିକା ଛାଡ଼ିବେ। ସିଲେଇ କଲା ପରେ ସୂତାକୁ ଧରିକି ପଛ ବବିନ୍ ସୂତାକୁ ଅଲଗା କରିବେ। ତାପରେ ବବିନ୍ ସୂତାକୁ ଧରିକି ଟାଣିବେ, ଛୋଟ ଛୋଟ କୁଞ୍ଚ ଫର୍ମ ହେବ। ଯେତିକି ଜାଗାରେ ଆପଣ କୁଞ୍ଚ ରଖିବେ, ସେତିକି ଜାଗାରେ କୁଞ୍ଚକୁ ସମାନ ଭାବରେ ଆଡ଼ଜଷ୍ଟ କରିଦିଅନ୍ତୁ। ଏବେ ଆମର ଟପ୍ର ଆର୍ମ ହୋଲ୍ ସହିତ ଜଏଣ୍ଟ କରିବା। ବଡ଼ିସ୍ର ସୋଲ୍ଡର ଜଏନିଂ ଠାରୁ ସ୍ଲିଭ୍ସର ଜଏନିଂ ଷ୍ଟାର୍ଟ କରିବା। ମଝିରୁ ଜଏଣ୍ଟ କଲେ ସ୍ଲିଭ୍ସ ଜଏଣ୍ଟ କଲାବେଳେ କୌଣସି ଅସୁବିଧା ହେବନି। ଫାଷ୍ଟ ସ୍ଲିଭ୍ସକୁ ଏମିତି ସାଇଡ଼ରୁ 4 ଇଞ୍ଚ କଟ୍ ପର୍ଯ୍ୟନ୍ତ ଜଏଣ୍ଟ କରନ୍ତୁ। 4 ଇଞ୍ଚରୁ ହାଫ୍ ଇଞ୍ଚ ପଛ ଯାଏଁ ସିଲେଇ କରନ୍ତୁ। ଏମିତି ଆରପଟେ ବି ଜଏଣ୍ଟ କରନ୍ତୁ। ତାପରେ ସ୍ଲିଭ୍ସର ସେଣ୍ଟର କଟ୍ ଓ ସୋଲ୍ଡର ଜଏନିଂକୁ ମିଶାଇକି ରଖନ୍ତୁ। ତାପରେ ପ୍ଲିଟ୍ସକୁ ଆଡ଼ଜଷ୍ଟ କରନ୍ତୁ, ଦୁଇ ପଟେ ସେମ୍ ଲେନ୍ଥରେ ପ୍ଲିଟ୍ ଦେବା ପାଇଁ। ଏବେ ସେଇ 4 ଇଞ୍ଚର ଆଗକୁ ସିଲେଇ ଷ୍ଟାର୍ଟ କରନ୍ତୁ। ପ୍ଲିଟ୍ ସବୁକୁ ସଜାଡ଼ିକି ସିଲେଇ କରନ୍ତୁ।
ଦେଖନ୍ତୁ, ଆମର ସ୍ଲିଭ୍ସରେ କେତେ ସୁନ୍ଦର ପଫ୍ ବନିଛି। ଏଭଳି ଆରପଟ ସ୍ଲିଭ୍ସରେ ବି ପଫ୍ ପାଇଁ ବଡ଼ ଷ୍ଟିଚ୍ କରନ୍ତୁ। ପଫ୍କୁ ଆଡ଼ଜଷ୍ଟ କରିକି ବଡି ପାର୍ଟ ସହିତ ଜଏଣ୍ଟ କରନ୍ତୁ। ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି ଜଏଣ୍ଟ କରୁଛି। ଏଭଳି ଭାବରେ ଆମର ପଫ୍ ହ୍ୟାଣ୍ଡ ସିଲେଇ ସରିଲା। ଡବଲ୍ ଷ୍ଟିଚ୍ କରିନେବେ। ଏହି ପେପ୍ଲମ୍ ଟପ୍ର କଟିଂ ଓ ଷ୍ଟିଚିଂ ଆପଣ ଆର ଭିଡ଼ିଓରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ରହିଲି, ପୁଣି ଦେଖାହେବି ଅନ୍ୟ ଏକ ଭିଡ଼ିଓ ସହିତ। ଧନ୍ୟବାଦ।